5 ଦିନିଆ ରିମାଣ୍ଡରେ ଆଣି ରାଜୁ ମଣ୍ଡଳକୁ ପଚରାଉଚରା କରିବା ପରେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କମିଶନରେଟ ପୋଲିସ। ଭୁବନେଶ୍ୱର ପରେ କଟକରେ 5ଟି ସିମ୍ ବକ୍ସକୁ ଜବତ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଇଏ ହେଉଛି ସେଇ ସିମ୍ ବକ୍ସ, ଯେଉଁ ସିମ୍ ବକ୍ସ ଗୁଡ଼ିକ କଟକରେ ଇନଷ୍ଟଲ୍ କରାଯାଇଥିଲା ଏବଂ ସେଠି ଲୁଗା ବ୍ୟବସାୟ ନାଁରେ ଘର ଭଡ଼ା ନେଇ ରାଜୁ ମଣ୍ଡଳ ଏ ସବୁ ସିମ୍ ବକ୍ସକୁ ଇନଷ୍ଟଲ୍ କରି ଆସାଦୁର ଜମାନର ଇନଷ୍ଟ୍ରକ୍ସନରେ କାମ କରୁଥିଲା। ଆପଣ ଦେଖିପାରୁଥିବା, ଇଏ ସବୁ ସିମ୍ ବକ୍ସ ଆକ୍ଟିଭ ରହିଥିଲା ଏବଂ ଆକ୍ଟିଭ ସିମ୍ ଏଥିରେ ୟୁଜ୍ କରାଯାଉଥିଲା। ଆନ୍ତର୍ଜାତୀୟ କଲ୍କୁ ଲୋକାଲ କଲ୍ରେ ପରିଣତ କରାଯାଉଥିଲା। ତେବେ ଏହି ସିମ୍ ବକ୍ସ ଜରିଆରେ ଆତଙ୍କୀ କାର୍ଯ୍ୟକଳାପ ସହ ଏବେ ସାଇବର ଠକେଇ ହେଉଥିବା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ଯଦି ଦେଖିବା, କମିଶନରେଟ ପୋଲିସ ଏବେ ଏ ଦୁଇଟି ପରେ ରାଜ୍ୟ ବାହାରେ ଆଉ ଏକ ସିମ୍ ବକ୍ସ ଇନଷ୍ଟଲ୍ କରାଯାଇଥିବା ସୁରାଗ ପାଇଛି। ରାଜ୍ୟ ବାହାରେ ଅର୍ଥାତ୍ ଝାଡ଼ଖଣ୍ଡର ରାଞ୍ଚିରେ ରହିଛି ତୃତୀୟ ସିମ୍ ବକ୍ସ, ଯାହାକୁ ନେଇ ଏବେ ଗୋଟିଏ ଟିମ୍ ଯାଇଛି ରାଜୁ ମଣ୍ଡଳକୁ ଧରି ସେ ସିମ୍ ବକ୍ସକୁ ଜବତ କରିବା ପାଇଁ। ତେବେ ଏହାରି ଭିତରେ କିଭଳି ଭାବେ ସିମ୍ ବକ୍ସ କାର୍ଯ୍ୟ କରେ ଏବଂ ସିମ୍ ବକ୍ସ କାର୍ଯ୍ୟ କରିବା ସହିତ କ'ଣ କ'ଣ ଆତଙ୍କୀ କାର୍ଯ୍ୟକଳାପ କରାଯାଉଥିଲା, କିଭଳି ସାଇବର ଅପରାଧ କରିବା ପାଇଁ ଆସାଦୁର ଜମାନର ଇନଷ୍ଟ୍ରକ୍ସନ ରହିଥିଲା ଏବଂ ପାକିସ୍ତାନ, ଚାଇନା ଠାରୁ ଆରମ୍ଭ କରିକି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକର କଲ୍ ଗୁଡ଼ିକୁ କିଭଳି ଭାବେ ଲୋକାଲ କଲ୍ରେ ପରିଣତ କରାଯାଉଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶତ୍ରୁ ରାଷ୍ଟ୍ର ପାକିସ୍ତାନର କଲ୍ କାହା ପାଖକୁ ଆସୁଥିଲା, ଏ ସିମ୍ ବକ୍ସ ଜରିଆରେ ପାକିସ୍ତାନର କିଏ କାହା ପାଖକୁ କଲ୍ କରୁଥିଲା, ଏହାର ତଦନ୍ତ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସନ୍ତର୍ପଣ ଭାବେ ପୋଲିସ ଚଳାଇଛି। ତେବେ ଏହାରି ଭିତରେ ଇଣ୍ଟରପୋଲ ହଉ, ଏନ୍ଆଇଏ ହଉ, ଏମାନଙ୍କର ସହାୟତା ନେବା ପାଇଁ କମିଶନରେଟ ପୋଲିସ ବର୍ତ୍ତମାନ ଚିଠି ଲେଖୁଛି, କାରଣ ଜାତୀୟ ତଦନ୍ତକାରୀ ସଂସ୍ଥା ଏ ସମ୍ପର୍କରେ ଅଧିକ ତଦନ୍ତ କରିପାରିବେ। ଏ ତଦନ୍ତ ଭିତରେ ଆହୁରି ସାମ୍ନାକୁ ଆସିଛି ଯେ ଝାଡ଼ଖଣ୍ଡ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଇନଷ୍ଟଲ୍ କରାଯାଇଛି, ତାହା ପୁଣି ସେଇ ଆସାଦୁର ଜମାନର ଇନଷ୍ଟ୍ରକ୍ସନରେ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2023 ଅକ୍ଟୋବର ମାସରେ ଆସାଦୁର ଜମାନ ଆସିଥିଲା ଭାରତ। ଏହାରି ଭିତରେ ଓଡ଼ିଶା ଆସିବା ସହିତ ନିଜେ ଭୁବନେଶ୍ୱର, କଟକ ଯାଇ ସେଠି ସିମ୍ ବକ୍ସ ଇନଷ୍ଟଲ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜୁ ମଣ୍ଡଳକୁ ଟ୍ରେନିଂ ଦେଇ ପୁଣି ଥରେ ବାଂଲାଦେଶ ଫେରି ଯାଇଥିଲା। ତେବେ ରାଜୁ ମଣ୍ଡଳ କିଭଳି ଭାବେ ଆସାଦୁର ସହିତ ସମ୍ପର୍କ ସ୍ଥାପନ କଲା, ଏନେଇ ପୋଲିସ କମିଶନରଙ୍କ କହିବା ଅନୁସାରେ ଆସାଦୁର ଜମାନ ଏବଂ ରାଜୁ ମଣ୍ଡଳ ଭିତରେ ବାଂଲାଦେଶରେ ହିଁ ସମ୍ପର୍କ ସ୍ଥାପନ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଜାଣିବା, ଡିସିପି ଅଛନ୍ତି।
ରାଜୁ ମଣ୍ଡଳର ରିମାଣ୍ଡରେ ଆମେ ବହୁତ କିଛି ତଥ୍ୟ ଜାଣିବାକୁ ଚେଷ୍ଟା କରିଛୁ। ଏ ଯୋଉ ପୁରା ନେଟୱାର୍କ ଯୋଉ ଚାଲିଥିଲା, ସେଇଟା କୋଉ ବେସିସରେ କେମିତି ଚାଲୁଥିଲା, ସେ ମୋବାଇଲ ସିମ୍ ଯୋଉ ଅଛି, ସିମ୍ ସେ କେମିତି ପାଉଥିଲା, କିଏ ତାକୁ ସିମ୍ ଯୋଗାଉଥିଲା, ଆଉ ଆହୁରି ଯଦି କିଛି ଲୋକ ଏ ଭିତରେ ଇନଭଲ୍ଭ ରହିଛନ୍ତି। ଦୁଇଟା ଲୋକେସନ ଯାହା ଆମେ ଏବେ ନୂଆ ଜାଣିପାରିଛୁ, ଯୋଉଠିକି ସିମ୍ ବକ୍ସର ମଡ୍ୟୁଲ ଚାଲିଥିଲା, ଗୋଟେ କଟକରେ ଯାହା ଠାବ ହେଇଛି, ଆଉ ଗୋଟେ ଆମକୁ ଯାହା ଝାଡଖଣ୍ଡରେ ଜଣା ପଡୁଛି। ତ ଏ ସବୁ ବିଷୟରେ ତାକୁ ପଚରା ହେଇଛି ଡିଟେଲରେ। ଆହୁରି ଯୋଉ ତାର ବାଂଲାଦେଶୀ ହ୍ୟାଣ୍ଡଲର ଯୋଉ ଅଛି, ତା ବିଷୟରେ ମଧ୍ୟ ଆମେ ତାକୁ ପଚରା ଉଚରା କରିଛୁ, କୋଉ ସିଚୁଏସନରେ ସେ ତାକୁ ଭେଟିଥିଲା और କ'ଣ କହିକି ଇଏ ଯୋଉ ସିମ୍ ବକ୍ସ ବସେଇବାକୁ ସେ ତାକୁ ପ୍ରଲୋଭନ ଦେଇଥିଲା, ସେ ସବୁ ବିଷୟରେ ତାକୁ ପଚରା ହେଇଛି। ଆହୁରି ଯଦି କେତେ ଥର ସେମାନେ ଆସିଛନ୍ତି, ଆହୁରି ଲୋକ ଯେଉଁମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେ ସବୁ ବିଷୟରେ ତାକୁ ଆମେ ପଚରା ଉଚରା କରିଛୁ।
ପାକିସ୍ତାନର ଇନଭଲଭମେଣ୍ଟ କଥା କୁହାଯାଉଛି, କଲ୍ ନେଇକି ଯାଞ୍ଚ କରାଯାଉଛି କି କାହା ପାଖକୁ କଲ୍?
ସବୁ ଆମକୁ ସନ୍ଦେହ ଲାଗୁଛି କି ଯେହେତୁ ସିମ୍ ବକ୍ସ ଇନଭଲ୍ଭ ଅଛି, ନିହାତି ଫରେନ୍ କଣ୍ଟ୍ରିଜ और ସିମ୍ ବକ୍ସ ଯେବେ ବି ବ୍ୟବହାର କରାଯାଏ, ଏମିତି ସବୁ ମିଡଲ ଇଷ୍ଟ, ଚାଇନା, ପାକିସ୍ତାନ, ଏ ସବୁ ଟାଇପ୍ର କଣ୍ଟ୍ରିଜ ପ୍ରାୟ ସବୁ କଲିଂ ପାଇଁ ୟୁଜ୍ କରାଯାଏ। ସେଥିପାଇଁ ଆମେ ଅନୁମାନ କରୁଛୁ କି ସେ ସବୁ କଣ୍ଟ୍ରିରୁ କଲ୍ କିଛି ଜେନେରେଟ୍ ହେଇଥିବ।
ନ୍ୟାସନାଲ ଏଜେନ୍ସିକୁ ଏ ନେଇକି ଜଣାଗଲାଣି?
ଏଇଟା ତ ନ୍ୟାସନାଲ ନ୍ୟୁଜ୍ ଅଛି, ସବୁ ଏଜେନ୍ସି ଜାଣିଛନ୍ତି। और ଆମ ତରଫରୁ ବି ଆମେ ଟାଇମ୍ ଟୁ ଟାଇମ୍ ଯାହା ପ୍ରେସ୍ ରିଲିଜ୍ କରୁଛୁ, ପବ୍ଲିକ ମିଡ଼ିଆ ମାଧ୍ୟମରେ ଜଣା ହେଉଛି। ଆଉ ବାକି ଯେତେବେଳେ ବି ଯୋଉ ସ୍ପେଶାଲ ଏଜେନ୍ସିର ଆମକୁ ହେଲ୍ପ ଦରକାର ପଡ଼ିବ, ଆମେ ନିହାତି।
ହୱାଲାରେ କେମିତି ଟଙ୍କା? ଜାତୀୟ ସଂସ୍ଥାକୁ, ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଏନେଇ ସବୁ ତଥ୍ୟ ଦିଆଯାଉଛି। ଖୁବ୍ ଶୀଘ୍ର ଜାତୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଏ ସମ୍ପର୍କରେ ଅଧିକ ତଦନ୍ତ କରିପାରନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ସୁରକ୍ଷାକୁ ନେଇ ଏବେ ବିପଦ ରହିଛି। କାରଣ ରହୁଛି, ଏ ସିମ୍ ବକ୍ସ ଜରିଆରେ ଦେଶର ଶତ୍ରୁ ରାଷ୍ଟ୍ର ପାକିସ୍ତାନରୁ କଲ୍ ଆସୁଥିଲା, ଆଉ କାହାକୁ କଲ୍ ଆସୁଥିଲା ସେ ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ କରୁଛି। ତେବେ 5 ଦିନିଆ ରିମାଣ୍ଡରେ ଥିବା ରାଜୁ ମଣ୍ଡଳକୁ ଏବେ ଜୋରଦାର ପଚରାଉଚରା କରାଯାଉଥିବା ବେଳେ ଏହାରି ଭିତରେ ଆସାଦୁର ଜମାନ ରହୁଥିବା ହୋଟେଲକୁ ଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ହୋଟେଲର ରେଜିଷ୍ଟର ଠାରୁ ଆରମ୍ଭ କରି ସିସିଟିଭି ପର୍ଯ୍ୟନ୍ତ ସବୁ ଯାଞ୍ଚ କରାଯାଉଛି। ତେବେ ଏହାରି ଭିତରେ କେମିତି ଜଣାପଡ଼ିଲା ନାହିଁ ଅସାଦୁର ଜମାନ ଆସିକି ଭୁବନେଶ୍ୱର ରହିଥିଲା, କଟକରେ ମଧ୍ୟ ରହିଥିଲା, କିଭଳି ଭାବେ ଏନେଇ ହୋଟେଲ କର୍ମଚାରୀ ଠାରୁ ଆରମ୍ଭ କରିକି ହୋଟେଲର ସମସ୍ତ ତଥ୍ୟ ପୋଲିସ ପାଖରେ ପହଞ୍ଚି ପାରିଲା ନାହିଁ, ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି।